ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଆମେରିକା ପାଇଁ, କାରଣ ଏବେ ଲୋକ ଭୋଟ ଦେବା ଆରମ୍ଭ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଏକ ବହୁ ଚର୍ଚ୍ଚିତ ନିର୍ବାଚନ, କାରଣ ଏହା ବିଗତ 6ରୁ 7 ମାସ ହେଲା ଯେଉଁ ଯେଉଁ ମୋଡ଼ ନେଇ ସାମ୍ନାକୁ ଆସିଛି, ସମ୍ଭବତଃ ଏଥିରେ ଅନେକ ଏମିତି ପ୍ରକାରର ରୋଚକ ଢଙ୍ଗ ଦେଖିବାକୁ ମିଳିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମ କଥା, ଡୋନାଲ୍ଡ ଟ୍ରମ୍ପଙ୍କ ସହ ବାଇଡେନ୍ ତ ଆଉ ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ବହୁ ଚାପ ପରେ ବାଇଡେନ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଦୌଡ଼ରୁ ଓହରି ଯାଇଛନ୍ତି ଏବଂ ତାଙ୍କ ସ୍ଥାନ ନେଇଛନ୍ତି କମଳା ହାରିସ୍। ଅର୍ଥାତ୍ ଆମେରିକାର ଡେମୋକ୍ରେଟିକ୍ ପାର୍ଟି ତରଫରୁ କମଳା ହାରିସ୍ ଲଢ଼ୁଥିବା ବେଳେ ରିପବ୍ଲିକାନ ପାର୍ଟି ତରଫରୁ ଡୋନାଲ୍ଡ ଟ୍ରମ୍ପ ଲଢ଼ିଛନ୍ତି। ଏବଂ ବିଗତ ଯଦି 6-7 ଦିନର କିଛି ଘଟଣାକୁ ଦେଖିବା, ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ବୟାନ ରଖିଛନ୍ତି ଯାହା ବିଶ୍ୱର ଅଧିକାଂଶ ଦେଶରେ ଏହାର ଚର୍ଚ୍ଚା କରାଯାଉଛି। ଧରାଯାଉ ଯେମିତିକି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଡଲାରକୁ ମଜବୁତ କରିବା ପାଇଁ ସେ ସବୁ କରିବେ ଏବଂ ଯେଉଁ ଦେଶ ଡଲାର ବିରୁଦ୍ଧରେ କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି କରେ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟାନୁଷ୍ଠାନ ନେବେ। ଦ୍ୱିତୀୟ ବୟାନରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ସେ ଯଦି ରାଷ୍ଟ୍ରପତି ହେବେ, ଆମେରିକୀୟଙ୍କୁ ଆଉ ଇନକମ୍ ଟ୍ୟାକ୍ସ ବା ଆୟକର ଦେବାକୁ ପଡ଼ିବ ନାହିଁ, ବରଂ ଏହାଦ୍ୱାରା ସରକାରର ଯେତିକି କ୍ଷତି ହେବ, ଯେତିକି ଦେଶ ସହ ଆମେରିକା ବ୍ୟାପାର କରୁଛି, ଏହି ସାମଗ୍ରୀ ଆମେରିକାରେ ବିକ୍ରି କରିବାକୁ ହେଲେ ଏହି ଦେଶମାନଙ୍କୁ ଏକ ସ୍ୱତନ୍ତ୍ର ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ଆମେରିକା। ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଏଇ ଯେଉଁ ଟ୍ୟାକ୍ସ ପଇସା ବାହାର ଦେଶରୁ ଆସିବ, ବାହାରିଆ ଲୋକ ଦେବେ, ଏହି ଟ୍ୟାକ୍ସ ପଇସାରେ ହିଁ ସରକାର ଚାଲିବ, ଆମେରିକାଙ୍କୁ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ସରକାର ଚଳାଇବା ପାଇଁ। ଏଥିରୁ ଆଶା କରାଯାଉଥିଲା କି କେତୋଟି ଏମିତି ଦେଶ ରହିଛନ୍ତି ଯେଉଁ ଉପରେ ଆମେରିକା ଏଭଳି କାର୍ଯ୍ୟାନୁଷ୍ଠାନ ନେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବ। ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ବୟାନ ଆସି ପହଞ୍ଚିଛି ହିନ୍ଦୁ ସୁରକ୍ଷାକୁ ନେଇ। ଯଦି ଏହି ବୟାନଟିକୁ ଆମେ ଦେଖିବା, ସମ୍ଭବତଃ ବିଶ୍ୱରେ ପ୍ରଥମ ଥର ଏକ ଶକ୍ତିଶାଳୀ ରାଷ୍ଟ୍ରର ନାୟକ କୁହାଯାଉ, ପୂର୍ବତନ ରାଷ୍ଟ୍ରପତି କୁହାଯାଉ, ଯିଏ ହିନ୍ଦୁ ସୁରକ୍ଷା ପାଇଁ ମୁହଁ ଖୋଲିଛନ୍ତି। ଏକଦମ ବିଲକୁଲ ସ୍ପଷ୍ଟ ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିବା କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନରେ ସ୍ଥାନ ପାଇଛି। ଖାସ କରି ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ଏହି ବୟାନକୁ ଯଦି ଆମେ ଦେଖିବା ତାହେଲେ ସେ ସିଧାସଳଖ କହିଛନ୍ତି କି ଏକଥା ଠିକ୍, ହିନ୍ଦୁମାନଙ୍କ ଉପରେ ବ୍ୟାପକ ମାତ୍ରାରେ ଆକ୍ରମଣ କରାଯାଇଛି, ଅତ୍ୟାଚାର କରାଯାଇଛି, ଏପରିକି ଖ୍ରୀଷ୍ଟିଆନମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଇଛି। ବାଂଲାଦେଶର ପରିସ୍ଥିତିକୁ ନେଇ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଏଭଳି ମୁହଁ ଖୋଲିବା ଏବଂ ବାଂଲାଦେଶର ପରିସ୍ଥିତି ପାଇଁ ଖୋଲାଖୋଲି କମଳା ହାରିସ୍ ଏବଂ ବାଇଡେନକୁ ନିନ୍ଦା କରିବା ସମ୍ଭବତଃ ଏକ ବଡ଼ ବୟାନ ବୋଲି ବୁଝାଯାଉଛି। ବାଂଲାଦେଶରେ ସତ୍ତା ପରିବର୍ତ୍ତନ ହେଲା, ଶେଖ ହସିନା ଭାରତ ଆସି ରହିଲେ। ଏହା ପରେ ପରେ ଦେଖାଗଲା କି ବାଂଲାଦେଶର ବହୁ ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉପରେ ଆକ୍ରମଣ ହୋଇଛି, ଖାସ କରି ହିନ୍ଦୁମାନଙ୍କୁ ଟର୍ଚର କରିବା, ହିନ୍ଦୁମାନଙ୍କର ଘର ଜାଳିଦେବା, ମାରପିଟ କରିବା। ଏହା ଛଡ଼ା ଅନ୍ୟାନ୍ୟ ଯେଉଁ ଖ୍ରୀଷ୍ଟିଆନ ଲୋକଗୁଡ଼ିକ ରହିଥିଲେ, ଏମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଇଥିଲା ବାଂଲାଦେଶରେ। ଏବଂ ଏହାକୁ ନେଇ ଭାରତରେ ଥିବା ବଡ଼ ବଡ଼ ସେଲିବ୍ରିଟି କୁହାଯାଉ, ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ବିଶେଷ କିଛି ମୁହଁ ଖୋଲି ନଥିଲେ। ଅବଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନିସ୍ଙ୍କ ସହ ମିଶି ଏ ବିଷୟ ଉପସ୍ଥାପନ କରିଥିଲେ, କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି, ବର୍ତ୍ତମାନର ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ବାଂଲାଦେଶର ପରିସ୍ଥିତିକୁ ଉଜାଗର କରି କହିଛନ୍ତି, ଏକଥା ଠିକ୍ କି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଇଛି ଏବଂ ସେ ଯଦି ରାଷ୍ଟ୍ରପତି ହେବେ ତାହେଲେ ହିନ୍ଦୁ ସୁରକ୍ଷାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ସମ୍ଭବତଃ ସାରା ବିଶ୍ୱରେ ହିନ୍ଦୁମାନଙ୍କୁ ଯେଉଁଠି ବି ଅତ୍ୟାଚାର କରାଯାଉଛି, ଏ ବିଷୟରେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିଜ ବୟାନରେ ସେ ବାଇଡେନ୍ ହଉ, କମଲା ହାରିସ୍ ହଉ, ଏମାନଙ୍କୁ ବିରୋଧ କରିବା ମଧ୍ୟ ଦେଖାଯାଇଥିଲା। ଏବଂ ଡୋନାଲ୍ଡ ଟ୍ରମ୍ପ କହିବା ହିସାବରେ କି କମଲା ହାରିସ୍ର ଦଳ ଖାସ କରି ଇସ୍ରାଏଲର ପରିସ୍ଥିତିରେ, ରୁଷ ୟୁକ୍ରେନ ପରିସ୍ଥିତିରେ ଏବଂ ଆମେରିକାର ଦକ୍ଷିଣ ପାର୍ଶ୍ୱର ପରିସ୍ଥିତିରେ ଯେଉଁଭଳି ଭାବରେ ନିଜର ରଣନୀତି ପ୍ରସ୍ତୁତ କଲେ, ଏହା ଅତ୍ୟନ୍ତ ଭୟଙ୍କର ଏବଂ ଘଟଣା ମଧ୍ୟ ସେହା। ଡୋନାଲ୍ଡ ଟ୍ରମ୍ପ ଥିଲେ ସମ୍ଭବତଃ ରୁଷ ୟୁକ୍ରେନ ଯୁଦ୍ଧରେ ଏକ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଥାନ୍ତା, କାରଣ ସବୁବେଳେ ପୁଟିନକୁ ନିଜର ବନ୍ଧୁ ବୋଲି ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ସେ ହିନ୍ଦୁମାନଙ୍କୁ ନେଇ ଯେଉଁଭଳି, ହିନ୍ଦୁ ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଏହା ଏକ ବଡ଼ ଧରଣର ବୟାନ ବୋଲି କୁହାଯାଉଛି। ସାରା ବିଶ୍ୱରେ ହିନ୍ଦୁମାନଙ୍କ ଯେଉଁଭଳି ଭାରତକୁ ଛାଡ଼ି ରହୁଛନ୍ତି, ଏମାନଙ୍କ ଉପରେ ଯଦି ଅତ୍ୟାଚାର ହେଉଛି, ଏହାକୁ ଯଦି ସେ ରାଷ୍ଟ୍ରପତି ହୁଅନ୍ତି ନିଶ୍ଚିତ ମାତ୍ରାରେ ସୁରକ୍ଷା ଦେବେ। କେବଳ ସେତିକି ନୁହଁ, ସିଧାସଳଖ ଆମେରିକାରେ ମଧ୍ୟ ଯେଉଁ ହିନ୍ଦୁ ଆମେରିକୀୟ ରହୁଛନ୍ତି, ଏମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ଜିମ୍ମା ଉଠାଇବ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର।
କାରଣ ଏଠାରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ହିନ୍ଦୁ ଆମେରିକୀୟଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏବଂ ଉଗ୍ର ବାମପନ୍ଥୀଙ୍କ କଟକଣା କବଳରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ରହିଲା। ହିନ୍ଦୁ ଆମେରିକୀୟଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଏବଂ ଭାରତ ସହ ସେମାନଙ୍କର ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି। ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସୀମାପାର ବ୍ୟାପାର କରିବା ପାଇଁ ଟ୍ରମ୍ପ ସମ୍ଭବତଃ ଅନେକ ଦେଶକୁ କଡ଼ା କର ଲଗାଇ ପାରନ୍ତି, ଅତ୍ୟଧିକ ମହଙ୍ଗା କର ଲଗାଇ ପାରନ୍ତି, କିନ୍ତୁ ଭାରତ ପ୍ରତି ତାଙ୍କର ଏକ କେଉଁଠି ନା କେଉଁଠି ହୃଦୟରେ ସ୍ଥାନ ରହିଛି, ଯାହାକି ସରଳ ଭାବରେ ରହିଛି। ଏବଂ ଏଇଠୁ ଆଶା କରାଯାଉଛି କି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ ସମ୍ଭବତଃ ଭାରତକୁ କିଛି ଫାଇଦା ହୋଇପାରେ ବା ଭାରତକୁ ସେ ଏକ ସ୍ୱତନ୍ତ୍ର ଧରଣର ବ୍ୟବହାର କରିପାରନ୍ତି, ସ୍ୱତନ୍ତ୍ର ଧରଣର ସ୍ୱାଗତ ମଧ୍ୟ କରିପାରନ୍ତି। ତେବେ ସିଧାସଳଖ ଭାବରେ ଯଦି ଆମେ କହିବା କି ଏହା ଏକ ଭୋଟ ରାଜନୀତି ଏବଂ ଆମେରିକାରେ ଥିବା ହିନ୍ଦୁମାନଙ୍କ ଭୋଟ ପାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଏଭଳି ଏକ ବୟାନ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ମନେ ହୁଏ, କାରଣ ସେ ସମଗ୍ର ବିଶ୍ୱରେ ହିନ୍ଦୁମାନଙ୍କର ଅତ୍ୟାଚାର ସମ୍ପର୍କରେ ଉଜାଗର କରିଛନ୍ତି ଏବଂ ସେ ଯଦି ରାଷ୍ଟ୍ରପତି ହୁଅନ୍ତି ତାହେଲେ ଯେଉଁଠି ବି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ସେଇଠି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କିଛି ଏମିତି ନୀତି ବନେଇବେ ଯେଉଁଥିରେ ହିନ୍ଦୁମାନଙ୍କର ସୁରକ୍ଷା ହୋଇପାରିବ। ତେଣୁ ଏହାକୁ ଯଦି ଡୋନାଲ୍ଡ ଟ୍ରମ୍ପ କେବଳ ଆମେରିକୀୟ ହିନ୍ଦୁମାନଙ୍କୁ ନେଇ କୌଣସି ପ୍ରସଙ୍ଗ ଉତ୍ଥାପନ କରିଥାନ୍ତି, ତାହେଲେ ଆମେ ବୁଝିଥାନ୍ତେ କି ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ ଭୋଟ ପାଇଁ ରାଜନୀତି କରୁଛନ୍ତି, କିନ୍ତୁ ସେ ଏହାକୁ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ ରୂପରେ ଠିଆ କରାଇ ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କର ୟୁଟ୍ୟୁବରେ ଥିବା ଅନେକ ଗୁଡ଼ିଏ ବୟାନକୁ ପ୍ରାୟ ପ୍ରାୟ ସାମ୍ନାକୁ ଅଣାଯାଉ ନାହିଁ। ତେଣୁ ଟ୍ରମ୍ପ ଏମିତି ଏକ ବୟାନ ପୂର୍ବ ଟ୍ୱିଟର ବା ବର୍ତ୍ତମାନ ଏକ୍ସରେ ଏହାକୁ ଲିପିବଦ୍ଧ କରିଛନ୍ତି ଏବଂ ଏଲନ୍ ମସ୍କ ଦୟାରୁ ଏହା ଭାରି ମାତ୍ରାରେ ପ୍ରସାରିତ ହୋଇଛି। ପ୍ରାୟ 7ରୁ 8 ମିଲିୟନ ଲୋକ ଏହି ବୟାନଟିକୁ ପଢ଼ିଥିବା କଥା ସାମ୍ନାକୁ ଆସିଛି। ତେଣୁ ଏଭଳି କ୍ଷେତ୍ରରେ ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ମୁହଁ ଖୋଲିବା, ହିନ୍ଦୁ ସୁରକ୍ଷା ଉପରେ ଚିନ୍ତା କରିବା ଏବଂ ଖାସ କରି ବାଂଲାଦେଶର ପ୍ରସଙ୍ଗକୁ ଉତ୍ଥାପନ କରିବା, ବାଂଲାଦେଶରେ ଆଜି ଯେଉଁ ପରିସ୍ଥିତି ଏଥିରେ କମଲା ହାରିସ୍, ବାଇଡେନ ପ୍ରଶାସନର ଦାୟୀ, ଏମାନେ ଚାହିଁଥିଲେ ବହୁ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, ଏହି ବୟାନ ଦେବାକୁ ମଧ୍ୟ ଟ୍ରମ୍ପ ଭୁଲି ନା। ଏବଂ ସବୁଠୁ ବଡ଼ କଥା ହେଲା କି ବାଂଲାଦେଶରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସମେତ ବହୁ ସଂଖ୍ୟାରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ ଏବଂ ସେମାନଙ୍କୁ ଯେଉଁଭଳି ଲୁଟପାଟ କରାଯାଉଛି, ଟ୍ରମ୍ପ ତାକୁ ନିନ୍ଦା କରିଥିବା କଥା ସମ୍ଭବତଃ ଏକ ବଡ଼ ବୟାନ ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।